ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେମାନେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳର କୃଷି ଅଧ୍ୟାୟର ପାର୍ଟ 2 ପଢ଼ିବା। ଏହା ପୂର୍ବରୁ ମୁଁ ପାର୍ଟ 1ର ଭିଡ଼ିଓ କରିଥିଲି। ମୁଁ କହିଥିଲି କି ଜୋଗ୍ରାଫିର ଏଇ କୃଷି ଅଧ୍ୟାୟକୁ ଆମେ 5ରୁ 6ଟି ପାର୍ଟରେ ବିଭକ୍ତ କରିକି ପଢ଼ିବା ଏବଂ ଯେଉଁ ପାର୍ଟରେ ତୁମର ଯାହା କିଛି ଡାଉଟ୍ ଥିବ ତୁମମାନେ କମେଣ୍ଟରେ କହିବ ମୋତେ। ସରିଲା ପରେ କମେଣ୍ଟ ବକ୍ସରେ ତୁମମାନେ କହିବ ଏବଂ ସରିଲା ପରେ ଏ ଚାପ୍ଟର 5ରୁ 6ଟି ପାର୍ଟରେ ସରିଲା ପରେ ମୁଁ ଆଉ ଏକ ଡାଉଟ୍ କ୍ଲିୟର କ୍ଲାସ୍ କରିବି। ସେଥିରେ ତୁମମାନଙ୍କ ଯାହା କିଛି ଡାଉଟ୍ ଥିବ, ତୁମମାନେ କମେଣ୍ଟ ବକ୍ସରେ ମୋତେ ଯାହା କିଛି ଡାଉଟ୍ ପଚାରିଥିବ ଏଇ କୃଷି ସମ୍ବନ୍ଧୀୟ, ଏଇ ବିଷୟ ସମ୍ବନ୍ଧୀୟ, ମୁଁ ସବୁ ଡାଉଟ୍ ସେ କ୍ଲାସ୍ରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଏହା ପୂର୍ବରୁ ଆମେ ପାର୍ଟ 1ରେ ପଢ଼ିଥିଲୁ କି ଭାରତର କୃଷି ବ୍ୟବସ୍ଥା, ଭାରତର କୃଷିରେ ପ୍ରକାରଭେଦ, କେଉଁ କାରଣ ଯୋଗୁଁ ଭାରତରେ କୃଷିର ପରିମାଣ ଅନ୍ୟାନ୍ୟ ଦେଶମାନଙ୍କ ତୁଳନାରେ, ବିକଶିତ ଦେଶମାନଙ୍କ ତୁଳନାରେ ଆମର କୃଷି ଉତ୍ପାଦିତ କମ୍ ହେଉଛି, ଆମେ ଏସବୁ ଜିନିଷ ପଢ଼ିଥିଲୁ। ଯଦି ତୁମମାନେ ସେ ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଏହି ଲିଙ୍କଟି ଦେଇଦେଉଛି ପାର୍ଟ 1ର, ତୁମମାନେ ସେ ପାର୍ଟ 1ଟି ସମ୍ପୂର୍ଣ୍ଣ ବୁଝିପାରିବ। ତ ଆମେମାନେ ପାର୍ଟ 2ରେ ବର୍ତ୍ତମାନ ଆଲୋଚନା କରିବା ଭାରତର ପ୍ରଧାନ ଶସ୍ୟ। ତ ଭାରତର ପ୍ରଧାନ ଶସ୍ୟ ଆଲୋଚନା କରିବା ଧାନ, ଗହମ, ଅନ୍ୟାନ୍ୟ ଦାନାଦାର ଶସ୍ୟ, ମକା, ଡାଲି ଜାତୀୟ ଫସଲ, ଏତିକି ପର୍ଯ୍ୟନ୍ତ ଆଲୋଚନା କରିବା। ତାପରେ ପୁଣି ଆମେ ନେକ୍ସଟ କ୍ଲାସ୍ କ'ଣ କରିବା ନା ପାର୍ଟ 3ରେ ତାର ପରବର୍ତ୍ତୀ ପାଠକୁ ଆମେ ଆଲୋଚନା କରିବା। ତ ପାର୍ଟ 1ର ଡେସ୍କ୍ରିପସନ୍ରୁ ଲିଙ୍କ୍ ପାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି GH knowledge ପ୍ରୋକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଯାହା ବୁଝି ନ ହେବ ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ପଚାରିବେ। ମୁଁ ଲାଷ୍ଟରେ ଆଉ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ କରିବି। ତ ଆଜି ଆମେମାନେ ପଢ଼ିବା ଏଇ ପାର୍ଟ 2ର କୃଷିରେ ଭାରତର ପ୍ରଧାନ ଶସ୍ୟ। ତ ଏ ହେଉଛି ବିଶେଷ କରି ଭାରତର ପ୍ରଧାନ ଖାଦ୍ୟ ଶସ୍ୟ। ଏହା ବ୍ୟତୀତ ଆଉ କିଛି ପାନୀୟ ଫସଲ ମଧ୍ୟ ଅଛି, ଆଉ କିଛି ଅର୍ଥକାରୀ ଫସଲ ଅଛି, ଆଉ କିଛି ତୈଳବୀଜ ଜାତୀୟ ଫସଲ ମଧ୍ୟ ଅଛି ଏବଂ କିଛି ତନ୍ତୁ ଜାତୀୟ ଫସଲ ମଧ୍ୟ ଅଛି। ଆମେ ପରବର୍ତ୍ତୀ ପାର୍ଟରେ ପଢ଼ି ପଢ଼ିକି ଚାଲିବା। ଏ କୃଷି ବିଷୟକୁ 5ରୁ 6ଟି ପାର୍ଟରେ କମ୍ପ୍ଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଏ ହେଉଛି ପ୍ରଧାନ ପ୍ରାୟ ଖାଦ୍ୟ ଶସ୍ୟ। ତ ଭାରତର ପ୍ରଧାନ ଶସ୍ୟ, ଆମେ ବହିରୁ ଗୋଟେ ଗୋଟେ ପଏଣ୍ଟ ବୁଝିବା। କେବଳ ପଏଣ୍ଟ କରିକି ମୁଁ 5ରୁ 10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ଏହାକୁ ଟ୍ରାଏ କରୁଛି ବୁଝେଇବା ପାଇଁ। ତାପରେ ବହିରୁ ଆମେ ବିଟ୍ ଟୁ ବିଟ୍ ଗୋଟେ ଗୋଟେ ଲାଇନ୍ ପଢ଼ିକି ବୁଝିବା। ଏହି ପାର୍ଟ 2ରେ ଯେତିକି ପଢ଼ା ହେବ, ବହିରୁ ମଧ୍ୟ ସେ ବିଟ୍ ଟୁ ବିଟ୍ ଆମେ ପଢ଼ିବା। ଗୋଟେ ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତଥାପି ଯଦି କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଲାଷ୍ଟରେ ମୁଁ ଗୋଟେ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ କରିବି। ତ ଭାରତର ପ୍ରଧାନ ଶସ୍ୟ, ଏହା ପ୍ରାୟ ଖାଦ୍ୟ ଶସ୍ୟ। ତ ଧାନ ବିଶେଷ କରି ଆମେ ଜାଣିଛୁ କି କ୍ରାନ୍ତୀୟ ଅଞ୍ଚଳରେ ଭାରତ ଅବସ୍ଥିତ, ଯାହା ତୁମେ ଦ୍ରାଘିମା ଅକ୍ଷାଂଶ ଜାଣିଛ, ଏହା ପୂର୍ବରୁ ନବମ ଶ୍ରେଣୀରେ ପଢ଼ିଛ। ଯଦି ବି ଦ୍ରାଘିମା ଅକ୍ଷାଂଶର ଆଉ କିଛି ଡାଉଟ୍ ଅଛି, ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଦେଉଛି ଡେସ୍କ୍ରିପସନ୍ରେ। ତୁମମାନେ ଦ୍ରାଘିମା ଅକ୍ଷାଂଶ ବିଷୟରେ ମୁଁ ଭଲ ଭାବରେ ବୁଝେଇଛି। ମୁଁ ଆଶା କରୁଛି ତୁମମାନେ ସମ୍ପୂର୍ଣ୍ଣ ବୁଝିପାରିବ ସେ ଦ୍ରାଘିମା ଅକ୍ଷାଂଶ। ତ ଭାରତର ଅକ୍ଷାଂଶ ରେଖୀୟ ବିସ୍ତାର ଆମେ ପଢ଼ିଛୁ 8 ଡିଗ୍ରୀ 4 ମିନିଟ୍ରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶରେ ଭାରତ ଅବସ୍ଥିତ। ତ ଧାନ ବିଶେଷ କରି କ୍ରାନ୍ତୀୟ ଅଞ୍ଚଳରେ ଭଲ ହୁଏ। ତ ଭାରତର ଏ ଅଞ୍ଚଳରେ ଧାନ ଉତ୍ପାଦନ ଅଧିକା ହୁଏ ଏବଂ ଧାନ ଉତ୍ପାଦନରେ ଭାରତ ହେଉଛି ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଧାନ ଉତ୍ପାଦନରେ। ପ୍ରଥମ ହେଉଛି ଚୀନ, ତାପରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଛି କେଉଁଥିରେ ନା ଧାନ ଉତ୍ପାଦନରେ। ଏବଂ ତୁମମାନେ, ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଏହାକୁ କେବଳ ଶୁଣିଲେ ମନେ ରହିଯିବ, ବହୁତ କିଛି ମନେ ରହିବ, ମୁଁ ମନା କରୁନି, କିନ୍ତୁ ତା ସହିତ ତୁମମାନେ ସର୍ଟ ନୋଟ୍ କରିବ। କାହିଁକିନା କିଛି ପାଠ ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ସର୍ଟ ନୋଟ୍ ନ କରିବ, ଏବେ ଶୁଣିନେଲ, ମନେ ରହିଲା, ତାପରେ ପୁଣି ଭୁଲିଯିବ। ଯଦି ସର୍ଟ ନୋଟ୍ ପୁଣି ଦେଖିନେବ, ତୁମକୁ ମନେ ରହିଯିବ। ତ ଜୋଗ୍ରାଫି ମୁଁ ଯେଉଁ କ୍ଲାସ୍ ସବୁ ନେଉଛି, ତୁମମାନେ ଏକ ଜୋଗ୍ରାଫି ରଫ୍ ଖାତା କର। ସେଥିରେ ତୁମମାନେ ଯେମିତି କୃଷି ବିଷୟ ୟା ପୂର୍ବ ପାଠରେ ଯାହା ପଢ଼ିଥିଲି ତାର ସର୍ଟ ନୋଟ୍ କିଛି 10-12ଟା ପଏଣ୍ଟ ମନେ ରଖିଦିଅ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ପୁଣି ବର୍ତ୍ତମାନ ପଢ଼ା ହେବ ଧାନ, ତୁମେ ହେଡ଼ିଂ କରିଦେବ ଧାନ, ତା ତଳେ ଯେମିତି ଲେଖିବ ତାପମାତ୍ରା, କେତେ ଡିଗ୍ରୀରୁ କେତେ ଡିଗ୍ରୀ ତାପମାତ୍ରାରେ ଧାନ ଚାଷ ଭଲ ହୁଏ, ବୃଷ୍ଟିପାତ କେତେ ସେଲସିୟସ୍, ସରି, କେତେ ସେଣ୍ଟିମିଟର ବୃଷ୍ଟିପାତରେ ଭଲ ହୁଏ ବାର୍ଷିକ, ରାଜ୍ୟ ଧାନ ଉତ୍ପାଦନରେ କେଉଁ ରାଜ୍ୟ ସବୁ ଅଗ୍ରଣୀ ଅଛି, ଯେମିତି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଯାହା ହଉ, ତୁମ ବହିରୁ ବିଟ୍ ଟୁ ବିଟ୍ ବୁଝେଇବି। ତୁମମାନେ ଏମିତି ସର୍ଟ ନୋଟ୍ କରିକି ଲେଖିଲେ ତୁମମାନଙ୍କୁ ଭଲ ଭାବରେ ବୁଝି ହେବ। ତ ଧାନ ଉତ୍ପାଦନ ବିଶେଷ କରି କ୍ରାନ୍ତି ଅଞ୍ଚଳ ଭାରତ ଅବସ୍ଥିତ, ଏହା ଧାନ ଉତ୍ପାଦନ ପାଇଁ ଉପଯୋଗୀ ଅଞ୍ଚଳ। ତ ଧାନ ଉତ୍ପାଦନ ଭାରତର ଉତ୍ତର ସମତଳ ଭୂମି, ଯାହାକୁ ଗାଙ୍ଗେୟ ସମତଳ ଭୂମି କହୁଛୁ ଆମେ, ପଞ୍ଜାବ ଠାରୁ ବ୍ରହ୍ମପୁତ୍ର, ସତଲେଜ, ହଁ, ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ। ତ ଧାନ ଉତ୍ପାଦନ ଉତ୍ତର ଭାରତର ଏହି ସମତଳ ଭୂମିରେ ଅଧିକାଂଶ ଅଞ୍ଚଳରେ ଧାନ ଉତ୍ପାଦନ ହୁଏ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳ।
ବୁଝିହେଉଛି? ବିଶେଷ କରି ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ। ତ ଯେଉଁ ରାଜ୍ୟ ସବୁ ସମୁଦ୍ରକୁ ଲାଗିଛି, ମୁଁ ଭିଡ଼ିଓରେ କହିଛି ୟା ପୂର୍ବରୁ, ତୁମେମାନେ ଦେଖିଥିବ ସେ ଭିଡ଼ିଓ। ତ ସେସବୁ ଅଞ୍ଚଳରେ ମଧ୍ୟ କ'ଣ ହୁଏ ନା ଧାନ ଉତ୍ପାଦନ ଅଧିକା ହେଇଥାଏ। ତ ଧାନ ଉତ୍ପାଦନରେ ରାଜ୍ୟ ସବୁ ହେଉଛି ଯେମିତି ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଇତ୍ୟାଦି ହେଉଛି ଧାନ ଉତ୍ପାଦନର ଅଗ୍ରଣୀ ରାଜ୍ୟ। ବୁଝି ହେଉଛି? ଆମେ ବହିରୁ ଆଉ ଥରେ ବିଟ୍ ଟୁ ବିଟ୍ ପଢ଼ିବା। ତାପରେ ହେଉଛି ଗହମ। ଗହମ ମଧ୍ୟ ଆମ ଆଦୃତ ଖାଇବା ହିସାବରେ ବିଶେଷ କରି ଭାରତର ଉତ୍ତର ଭାରତର ଲୋକ ଏବଂ ଉତ୍ତର ପଶ୍ଚିମାଞ୍ଚଳରେ ଗହମ ଉତ୍ପାଦନ ମଧ୍ୟ ଅଧିକା ହେଇଥାଏ। ତ ବିଶେଷ କରି ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର ଇତ୍ୟାଦି ଅଞ୍ଚଳରେ ଗହମ ଉତ୍ପାଦନ ଅଧିକ ମାତ୍ରାରେ ହେଇଥାଏ। ତ ଗହମ ଉତ୍ପାଦନ ପାଇଁ, ଏ ଗହମ ଗଛ ବଢ଼ିବା ପାଇଁ ଏହାକୁ ଏକ ଶୀତଳ ପରିବେଶ ଦରକାର, କିନ୍ତୁ ଅମଳ ସମୟରେ ଏହାକୁ କ'ଣ ଦରକାର ନା ଟେମ୍ପରେଚର ବେଶୀ ଦରକାର। ଯେତେବେଳେ ଅମଳ ସମୟ ହେବ, ସେ ଜାଗାର ତାପମାତ୍ରା, ସେ ଅଞ୍ଚଳର ତାପମାତ୍ରା ଅଧିକା ଥିବା ଦରକାର, କିନ୍ତୁ ଏ ଗହମ ଗଛ ବଢ଼ିବା ପାଇଁ ଏକ ଶୀତଳ ଆଟମୋସ୍ଫିୟର ଦରକାର ହେଉଛି। ଆମେ ବହିରୁ ବିଟ୍ ଟୁ ବିଟ୍ ପଢ଼ିବା ଆଉ ଥରେ। ଅନ୍ୟାନ୍ୟ ଦାନାଦାର ଫସଲ। ତ ଅନ୍ୟାନ୍ୟ ଦାନାଦାର ଫସଲ ମଧ୍ୟରେ ଯେମିତି ରହୁଛି ଯ, ବାଜରା, ରାଶି ଇତ୍ୟାଦି ରହୁଛି ଏ ଖାଦ୍ୟ ଶସ୍ୟ ସହିତ ଅନ୍ୟାନ୍ୟ ଦାନାଦାର ଫସଲ। ଏବଂ ଏହି ଦାନାଦାର ଯୁକ୍ତ କ'ଣ ହେଉଛି ନା ଖାଦ୍ୟ ଶସ୍ୟରେ କ'ଣ ରହୁଛି ନା ଆଇରନ୍, କ୍ୟାଲସିୟମ୍ ଏଥିରେ ପ୍ରଚୁର ମାତ୍ରାରେ ମିଳେ। ଆଇରନ୍ ଏବଂ କ୍ୟାଲସିୟମ୍ ପ୍ରଚୁର ମାତ୍ରାରେ ମିଳେ। ତ ନେକ୍ସଟ ଆମେ ପଢ଼ିବା ମକା। ମକା ହେଉଛି ଉଭୟ ମନୁଷ୍ୟମାନଙ୍କର ଖାଦ୍ୟ ଏବଂ ତାହା ସହିତ ପଶୁ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ବିଶେଷ କରି ଆମେ ଯଦି ଦେଖିବା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଚୀନ ଏସବୁ ଦେଶରେ କ'ଣ ହେଉଛି ନା ମକା ପଶୁ ଖାଦ୍ୟ ପାଇଁ ବିଶେଷ ବ୍ୟବହାର କରାଯାଏ। ସେମାନଙ୍କ ଫାର୍ମ ଅଛି, ଧର ଘୁଷୁରୀ ଫାର୍ମ ଅଛି ସେମାନଙ୍କର ଏବଂ ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କ ଫାର୍ମ ଅଛି ଯାହା ସେମାନେ ଚାଷ କରନ୍ତି। ତ ସେମାନେ ସେମାନଙ୍କୁ ହୃଷ୍ଟପୃଷ୍ଟ କରିବା ପାଇଁ, ସେମାନେ ମାଂସ ଲୋଭରେ ଚାଷ କରନ୍ତି, ତ ଏହି ମକା ଦାନା ବେଶୀ ବ୍ୟବହାର କରନ୍ତି। ମକା ହେଉଛି ଉଭୟ ମଣିଷ ଏବଂ ପଶୁମାନଙ୍କର ଖାଦ୍ୟ। ତ ମକା ଉତ୍ପାଦନରେ ଭାରତର କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଇତ୍ୟାଦି ହେଉଛି ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ। ଏଠି ଅଧିକାଂଶ ମକା ଉତ୍ପାଦନ କରାଯାଏ। ତ ନେକ୍ସଟ ଆମେ ପୁଣି ପଢ଼ିବା ଡାଲି ଜାତୀୟ ଫସଲ, ଯେମିତି ମୁଗ, ବିରି, ମସୁର, ମଟର ଇତ୍ୟାଦି ହେଉଛି ଡାଲି ଜାତୀୟ ଫସଲ। ଏଇ ଡାଲି ଜାତୀୟ ଫସଲ ଉତ୍ପାଦନରେ ଭାରତରେ ଏହାର ବ୍ୟବହାର ମଧ୍ୟ ସର୍ବାଧିକ। ପୃଥିବୀର ଅନ୍ୟ ଦେଶ ତୁଳନାରେ ଡାଲି ଜାତୀୟ ଫସଲର ବ୍ୟବହାର ହେଉଛି ଭାରତରେ ବେଶୀ। ଆମେ ଡାଲି ଖାଉ, ଡାଲି ଜାତୀୟ ଫସଲର ବ୍ୟବହାର ଭାରତରେ ସର୍ବାଧିକ, ତାହା ସହିତ ଆମର ଉତ୍ପାଦନ ମଧ୍ୟ ସର୍ବାଧିକ। ପୃଥିବୀର ଅନ୍ୟ ଦେଶ ତୁଳନାରେ ଭାରତରେ ଅଧିକ ଡାଲି ଉତ୍ପାଦନ ହୁଏ, ଏହା ପ୍ରଥମ ସ୍ଥାନ ଅଧିକାର କରିଛି। ତ ଡାଲି ଜାତୀୟ ଫସଲରେ ଆଉ ଏକ ଜିନିଷ ଆମେ ବହିରୁ ପଢ଼ିବା। ମୁଁ ବାର ବାର କହୁଛି, ଗୋଟିଏ ଗୋଟିଏ ଧାଡ଼ି ୟା ପରେ ବହିରୁ ପଢ଼ିବା, ଗୋଟିଏ ଗୋଟିଏ ଧାଡ଼ି ବୁଝିବା ପାଇଁ ଚେଷ୍ଟା କରିବି। ଏବଂ ଏହି ପାର୍ଟ 2ରେ ତୁମେ ଯାହା ବୁଝି ନ ପାରିବ, ତୁମେ କମେଣ୍ଟ ବକ୍ସରେ ମୋତେ ପଚାରିବ। ପୁଣି ପାର୍ଟ 3ରେ ଯାହା ନ ବୁଝିପାରିବ, କମେଣ୍ଟ ବକ୍ସରେ ପଚାରିବ। ପାର୍ଟ 4 ଆସିବ। ଏମିତି 5ରୁ 6ଟା ପାର୍ଟରେ ମୁଁ ବୁଝେଇଲା ପରେ ଆଉ ଲାଷ୍ଟରେ ଏକ ଡାଉଟ୍ କ୍ଲିୟର କ୍ଲାସ୍ କରିବି। ତୁମେ ପାର୍ଟ 1ରୁ ପାର୍ଟ 6 ମଧ୍ୟରେ ଯେତେ ଡାଉଟ୍ ଥିବ ମୁଁ କମେଣ୍ଟ ବକ୍ସରୁ ନେବି, ସବୁ ଗୋଟେ ଗୋଟେ ଲେଖିବି। ତାପରେ ଆଉ ଏକ ଡାଉଟ୍ କ୍ଲିୟର କ୍ଲାସ୍ରେ ତୁମ ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଡାଲି ଜାତୀୟ ଫସଲରେ ମୁଗ, ବିରି ଇତ୍ୟାଦି। ଆଉ ଏକ ଜିନିଷ ମୁଁ କହିଦେଉଛି କି ଆମେ ପୃଷ୍ଟିସାର ଆମ ବଡି ପାଇଁ ବହୁତ ଜରୁରୀ, ଯାହାକୁ ପ୍ରୋଟିନ୍ କହୁଛୁ। ତ ପୃଷ୍ଟିସାର ଶବ୍ଦ ଆସିଲା ବେଳେ ଆମ ମାଇଣ୍ଡ ଭିତରେ ଫଟାକିନା କ'ଣ ଆସୁଛି ନା ମାଛ, ମାଂସ ଇତ୍ୟାଦିରୁ କ'ଣ ଥାଉ ଆମେ ପୃଷ୍ଟିସାର, ଅଣ୍ଡା ଇତ୍ୟାଦିରୁ ଆମେ ପ୍ରୋଟିନ୍ ବେଶୀ ପାଇଥାଉ। କିନ୍ତୁ ସେସବୁ ହେଉଛି ଆମିଷ, ୟାନି ଯେଉଁ ସବୁ ହେଉଛି ନନଭେଜ୍। ତ ଭେଜିଟେରିଆନ୍ ମାନେ ଯେଉଁମାନେ ନିରାମିଷ ଖାଆନ୍ତି ବା ଆମେ ବି ନିରାମିଷ ମଧ୍ୟ ଖାଉ, ସମସ୍ତେ ଭେଜ୍ ନନଭେଜ୍। ତ ଯେଉଁମାନେ ନିରାମିଷ ଖାଦ୍ୟ ଭିତରେ ଡାଲି ଜାତୀୟ ଫସଲରୁ ହିଁ ସର୍ବାଧିକ ପ୍ରୋଟିନ୍ ମିଳିଥାଏ। ବୁଝିହେଉଛି? ତ ନିରାମିଷ ଖାଦ୍ୟ ଭିତରେ ସବୁଠାରୁ ବେଶୀ ପ୍ରୋଟିନ୍ କେଉଁଠାରୁ ମିଳିଥାଏ ନା ଡାଲି ଜାତୀୟ ଫସଲରୁ ମିଳିଥାଏ। ଏବଂ ଏହି ଡାଲି ଜାତୀୟ ଫସଲ ଉତ୍ପାଦନରେ ଭାରତର ଅଗ୍ରଣୀ ରାଜ୍ୟ ହେଉଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଏସବୁ ହେଉଛି ଅଗ୍ରଣୀ ରାଜ୍ୟ। ତ ନେକ୍ସଟ ଆମେ ବହିରୁ ଗୋଟେ ଗୋଟେ ପଏଣ୍ଟ ପଢ଼ିବା, ବୁଝିପାରୁଥିବ ତୁମେ ସମସ୍ତେ। ଏବଂ ବହିରୁ ଆମେ ଆଉ ଗୋଟେ ଗୋଟେ ପଏଣ୍ଟ କରିକି ପୁରା ସମ୍ପୂର୍ଣ୍ଣ ରୂପରେ ଯେତେ ପଢ଼ା ହେଲା, ଭାରତର ପ୍ରଧାନ ଶସ୍ୟ ଧାନ, ଗହମ, ଅନ୍ୟାନ୍ୟ ଦାନାଦାର ଫସଲ, ମକା, ଡାଲି ଇତ୍ୟାଦି, ବହିରୁ ଆଉ ଥରେ ମୁଁ ଗୋଟେ ଗୋଟେ ବିଟ୍ କରିକି ଗୋଟେ ଗୋଟେ ଲାଇନ୍ରେ ମୁଁ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ତୁମମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜିଏଚ୍ ନଲେଜ ପ୍ରୋକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର। ଯାହା ବୁଝି ନ ହେଉଛି ତୁମମାନେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ମୁଁ ପାର୍ଟ 3 ପୁଣି କାଲି ଏହାର ଭିଡ଼ିଓ ଅପଲୋଡ଼ କରିବି। ପାର୍ଟ 3ର ଠିକ୍ ଏଇ 10 AMରେ, ସକାଳ 10ଟାରେ ଭିଡ଼ିଓ ଅପଲୋଡ଼ ହେଉଛି। ତୁମମାନେ GH knowledge pro ଯଦି ସବସ୍କ୍ରାଇବ୍ କରିଦେବ, ସାଇଟ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ତୁମମାନଙ୍କ କତିରେ ନୋଟିଫିକେସନ୍ ପହଞ୍ଚି ପାରିବ। ଯଦି ନୋଟିଫିକେସନ୍ ପାଇପାରୁନ କୌଣସି କାରଣବଶତଃ, ତୁମମାନେ ଆସିକି GH knowledge ପ୍ରୋରେ ଚେକ୍ କରିପାରିବ। ପାର୍ଟ 3 କାଲି ସକାଳ 10ଟାରେ ଠିକ୍ ଅପଲୋଡ଼ ହେଇଯାଇଥିବ। ଏବଂ ତୁମମାନଙ୍କୁ ଯାହା ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାର। ତ ଦେଖିବା ଆମେ ଏବେ ବହିରୁ ଏହିସବୁ ଜିନିଷକୁ। ଚାଲନ୍ତୁ ବୁଝିବା ଆମେ ବହିରୁ ଗୋଟିଏ ଗୋଟିଏ ଲାଇନ୍କୁ।
ତ ଆମେମାନେ ବର୍ତ୍ତମାନ ବହିରୁ ଗୋଟିଏ ଗୋଟିଏ ଲାଇନ୍ ବୁଝିବାକୁ ଚେଷ୍ଟା କରିବା। ଯେମିତି ପ୍ରିଭିୟସ୍ କ୍ଲାସ୍ରେ ଆମେ ବୁଝିଥିଲୁ କୃଷିର ପ୍ରକାରଭେଦ, କୃଷି ବ୍ୟବସ୍ଥା ଓ ଋତୁ। ତ ବର୍ତ୍ତମାନ ଆମେ ପଢ଼ିବା କେଉଁଠୁ ନା ଭାରତର ପ୍ରଧାନ ଶସ୍ୟ। ତ ଏଇଠୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଭାରତର ପ୍ରଧାନ ଶସ୍ୟ। ଭାରତ ଭୂଖଣ୍ଡର ବିଶାଳତା ଯୋଗୁଁ ଏଠାରେ ବିଭିନ୍ନ ପ୍ରକାର ଜଳବାୟୁ ପରିଲକ୍ଷିତ ହୋଇଥାଏ। ଆମେ ଜାଣିଛୁ ଭାରତ ଏକ ବିରାଟ ବଡ଼ ଦେଶ। ଏହାର ଅନେକ ଜାଗାରେ ଗରମ ଜଳବାୟୁ ପ୍ରବାହିତ ହୁଏ, କେଉଁ ଜାଗାରେ ଥଣ୍ଡା ଜଳବାୟୁ ପ୍ରବାହିତ ହୁଏ। ତ ଯେହେତୁ ଭାରତର ଆକାର ବହୁତ ବଡ଼, ତେଣୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଜଳବାୟୁ ପ୍ରବାହିତ ହୁଏ। ତୁମେମାନେ ନବମ କ୍ଲାସ୍ରେ ଗୋଟେ ଜଳବାୟୁ ବିଷୟ ଥିଲା, ତୁମେମାନେ ସେ ବିଷୟକୁ ମଧ୍ୟ ପଢ଼ିଥିବ। ଯେଉଁ ଶସ୍ୟ ଗୁଡ଼ିକ ଉତ୍ପାଦିତ ହୁଏ, ସେଗୁଡ଼ିକ ହେଲା ଭାରତରେ ପ୍ରଧାନ ଶସ୍ୟ ଗୁଡ଼ିକ ଖାଦ୍ୟ ଶସ୍ୟ, ଯେମିତି ଧାନ, ଗହମ ଇତ୍ୟାଦି ଖାଦ୍ୟ ଶସ୍ୟ। ଖ ନମ୍ବରରେ ଦେଇଛି ଦେଖ ଡାଲି ଜାତୀୟ, ଯେମିତି ଡାଲି ଜାତୀୟ ଫସଲରେ ଆମେ ମୁଗ, ବିରି, ହରଡ଼, ବୁଟ ଇତ୍ୟାଦି ଡାଲି ଜାତୀୟ ଫସଲ। ତୈଳବୀଜ ତାପରେ ଡାଲି ଜାତୀୟ ଫସଲ ପରେ ତୈଳବୀଜ। ତୈଳବୀଜରେ ଯେମିତି ଆମେ ସୋୟାବିନ୍ ହଉ, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ ଇତ୍ୟାଦି ହେଉଛି ତୈଳବୀଜ ଜାତୀୟ ଫସଲ। ବୁଝିହେଉଛି? ତ ନେକ୍ସଟ ଗ ନମ୍ବରରେ ଦେଇଛି ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲରେ ଯେମିତି କପା ହଉ, ଝୋଟ ଇତ୍ୟାଦି ଯାଉଛି ତନ୍ତୁ ଜାତୀୟ ଫସଲ। ପାନୀୟ ଫସଲ, ଏଇଟା ମଷ୍ଟ ଇଜି, ତୁମକୁ କହିବାକୁ ପଡ଼ିବନି, ପାନୀୟ ଫସଲ ସମସ୍ତେ ଜାଣିଛ। ଘ ନମ୍ବରରେ ଦେଇଛି ଯେମିତି ଚାହା, କଫି ଇତ୍ୟାଦି ହେଉଛି ପାନୀୟ ଫସଲ। ଅର୍ଥକାରୀ ଫସଲ ଭିତରେ ବିଭିନ୍ନ ଯେମିତି ଉଦ୍ୟାନ ଭିତ୍ତିକ କୃଷି ତୁମମାନେ ପଢ଼ିଛ, ଯେଉଁଥିରେ ଥରେ ବୃକ୍ଷରୋପଣ କରି କ'ଣ କରାଯାଏ ନା ଅନେକ ବର୍ଷ ପର୍ଯ୍ୟନ୍ତ ଫସଲ ଅମଳ କରାଯାଏ। ଆଖୁ ଚାଷ ଇତ୍ୟାଦି ହେଉଛି ଅର୍ଥକାରୀ ଫସଲ। ତ ନେକ୍ସଟ ଦେଖ, ଭାରତରେ ଯେତିକି କୃଷିଭୂମି ଅଛି ତାର ପ୍ରାୟ ଶତକଡ଼ା 75 ଭାଗ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ବୁଝିହେଉଛି? ଭାରତରେ ଯେତେ କୃଷିଭୂମି ଅଛି, ଯେତେ କୃଷିଭୂମି, ସମ୍ପୂର୍ଣ୍ଣ ଭାରତର ଭୂମି ନୁହେଁ, ସମ୍ପୂର୍ଣ୍ଣ ଭାରତର କ୍ଷେତ୍ରଫଳ ଦେଇନି, ଭାରତରେ ଯେତେ କୃଷିଭୂମି ଅଛି ସେ କୃଷିଭୂମିର 75 ଭାଗରେ ଆମେ କ'ଣ କରୁଛୁ ନା ଖାଦ୍ୟ ଶସ୍ୟ ଉତ୍ପାଦନ କରୁ। ତାପରେ ନେକ୍ସଟ ଦେଖ, ଦେଶରେ ଉତ୍ପାଦିତ ପ୍ରଧାନ ଫସଲ ମଧ୍ୟରୁ କେତେକ ଫସଲ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଦେଶରେ ଉତ୍ପାଦିତ ଯେଉଁ ପ୍ରଧାନ ଫସଲ ଅଛି ତା ଭିତରୁ କେତେଟିକୁ ଆମେ ଆଲୋଚନା କରିବା। ତ ପ୍ରଥମେ ଧାନ। ଧାନ ବିଷୟରେ ଆମେ ପଢ଼ିବା। ଧାନ ଭାରତର ଅଧିକାଂଶ ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ। ଧାନ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପୃଥିବୀର ଦ୍ୱିତୀୟ। ତ ଆମେ ଅଧିକାଂଶ ଲୋକ, ଭାରତର ଲୋକଙ୍କ ପ୍ରଧାନ ଖାଦ୍ୟ କ'ଣ ହେଉଛି? ଧାନ। ଆମେ ଧାନକୁ ଅଟା ରୂପରେ ଖାଉ, ଧାନକୁ ଚାଉଳ ରୂପରେ, ବିଭିନ୍ନ ପ୍ରକାର ଆମେ ଧାନ ହେଉଛି ଆମର ଭାରତବାସୀଙ୍କ ପ୍ରଧାନ ଖାଦ୍ୟ। ଏବଂ ଧାନ ଉତ୍ପାଦନରେ ଭାରତ ହେଉଛି ପୃଥିବୀର ଦ୍ୱିତୀୟ, ମାନେ ଭାରତର ସ୍ଥାନ ହେଉଛି ପୃଥିବୀରେ 2 ନମ୍ବରରେ ଏବଂ 1 ନମ୍ବରରେ କିଏ ଆସୁଛି ନା ଚୀନ। ତ ଧାନ ଉତ୍ପାଦନରେ ପ୍ରଥମେ ହେଉଛି ଚୀନ, ତାପରେ ଭାରତ। ଭାରତ କ୍ରାନ୍ତୀୟ ମଣ୍ଡଳୀୟ ଅଞ୍ଚଳରେ ଅବସ୍ଥିତ। ମୁଁ ଅନେକ ଥର କହିଛି, ଏହା ସମ୍ପୂର୍ଣ୍ଣ ଭାବରେ କ୍ରାନ୍ତୀୟ ଏବଂ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ତ ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ ଏବଂ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ଧାନ ଚାଷ ପାଇଁ ଏହି ପରିସ୍ଥିତି ହେଉଛି ଅନୁକୂଳ ପରିସ୍ଥିତି। ତ ତୁମମାନେ ସର୍ଟ ନୋଟ୍ରେ ଲେଖିପାର, ଏହା ପାଇଁ କ'ଣ ଦରକାର ନା ତାପମାତ୍ରା କେତେ ଦରକାର ନା 25 ଡିଗ୍ରୀ ସେଲସିୟସ୍ ଦରକାର। ଜଳବାୟୁ ଆର୍ଦ୍ର ଜଳବାୟୁ ଦରକାର। ଆର୍ଦ୍ର ଜଳବାୟୁ ବୁଝିପାରୁଛ? ଯେଉଁ ଜଳବାୟୁ ମାନେ ବାୟୁମଣ୍ଡଳରେ ଯେତେବେଳେ ପବନରେ ଜଳୀୟ ଅଂଶ ଅଧିକ ଥାଏ, ଆମେ ତାହାକୁ ଆର୍ଦ୍ର ଜଳବାୟୁ ବୋଲି କହିଥାଉ। ତ ବର୍ଷା ଋତୁରେ ଅଧିକ ଆର୍ଦ୍ର ଜଳବାୟୁ, ବର୍ଷା ଋତୁ ମାନେ ପବନରେ ଜଳ ବେଶୀ ରହିବ। ତ ସେ ବର୍ଷା ଋତୁରେ ଆର୍ଦ୍ର ଜଳବାୟୁ ସହିତ ଏବଂ ଧାନ ବଢ଼ିବା ପାଇଁ କେତେ ଡିଗ୍ରୀ ନା 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ଦରକାର। କେବଳ ଜଳବାୟୁରେ ଆର୍ଦ୍ରତା ଧାନ ପାଇଁ ଠିକ୍ ନୁହେଁ। ଧର ଜଳବାୟୁରେ ଆର୍ଦ୍ରତା ସହିତ ଏହାକୁ 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମଧ୍ୟ ଦରକାର ଏବଂ ଏହି ଚାଷ ପାଇଁ 80 ଭାଗ ଆର୍ଦ୍ରତା ଦରକାର। ହ୍ୟୁମିଡ଼ିଟି କେତେ ରହିବ? ଭେପର ଯେଉଁଟା ରହୁଛି, ଜଳର ଜଳୀୟ ବାଷ୍ପ ବାୟୁମଣ୍ଡଳରେ, ବାୟୁରେ ଜଳୀୟ ବାଷ୍ପ ପରିମାଣ 80 ଭାଗ ପାଖାପାଖି ଏବଂ ବୃଷ୍ଟିପାତ ଏହାକୁ 100ରୁ 200 ସେଣ୍ଟିମିଟର ଆବଶ୍ୟକ ହେଇଥାଏ। ଏହା ଏଥିପାଇଁ କ'ଣ ହୁଏ ନା ବର୍ଷା ମଧ୍ୟ ଆବଶ୍ୟକ ହେଇଥାଏ, ଯାହା 100ରୁ 200 ସେଣ୍ଟିମିଟର। ଧାନ ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ଉତ୍ତର ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ ଓ ତ୍ରିକୋଣଭୂମି ଅଞ୍ଚଳରେ ଅଧିକ ହେଇଥାଏ। ତମମାନଙ୍କ ଏକ ମ୍ୟାପ୍ ଦେଇଛି, ତମମାନେ ଦେଖିପାରିବ। ଚିତ୍ର 16 ଲେଖା ହେଇଛି ବ୍ରାକେଟରେ ଦେଖିବ। ଧାନ କେଉଁଠି ହୁଏ ନା ଧାନ ମୁଖ୍ୟତଃ ଉତ୍ତର ଭାରତର ସମତଳ ଅଞ୍ଚଳ, ପୂର୍ବ ଭାରତ, ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ତ୍ରିକୋଣଭୂମି। ଆମେ ଦେଖିବା ମ୍ୟାପ୍ଟିକୁ ଟିକେ। ଏଇ ମ୍ୟାପ୍ରେ ତମମାନେ ଦେଖିପାରୁଥିବ। ଏଠି ପ୍ରଥମେ ଦେଖ ମୁଖ୍ୟ ଧାନ ଚାଷ ଅଞ୍ଚଳ, ତା ତଳେ ଲେଖା ହେଇଛି ଗୌଣ ଧାନ ଚାଷ ଅଞ୍ଚଳ। ମୁଖ୍ୟ ଧାନ ଚାଷ ଅଞ୍ଚଳରେ ଏମିତି ସ୍ଲାଇଡ୍ ଗାର ସବୁ ଦେଇଛି, ଗୌଣ ଧାନ ଚାଷ ଅଞ୍ଚଳରେ ଏମିତି ପଏଣ୍ଟ ପଏଣ୍ଟ କରିକି ଦେଇଛି। ତମମାନେ ଏଇ ମ୍ୟାପ୍ଟି ଭଲ ଭାବରେ ଦେଖିପାରିବ କେଉଁ ଜାଗାରେ ମୁଖ୍ୟ, ଯେମିତି ଆମର ମୁଖ୍ୟ ଧାନ ଚାଷ ଅଞ୍ଚଳ ଏଠି ଦେଇଛି ବିହାର, ବୁଝିହେଉଛି, ଉତ୍ତରପ୍ରଦେଶର କିଛି ଅଞ୍ଚଳ, ଛତିଶଗଡ଼, ଓଡ଼ିଶା, ଆସାମ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏସବୁ ହେଉଛି ମୁଖ୍ୟ। ଆଉ ଗୌଣରେ ଏଠି ଦେଖିପାରୁଥିବ ଏସବୁ ଡଟେଡ଼ ଯେ ଲାଇନ୍ ଅଛି, ଉତ୍ତରପ୍ରଦେଶର କିଛି ଅଞ୍ଚଳ ଇତ୍ୟାଦି ଗୌଣ ଦେଇଛି। ମାନେ ମୁଖ୍ୟ ରୂପରେ ଏଇସବୁ ଅଞ୍ଚଳରେ ଧାନ ଉତ୍ପାଦନ ବେଶୀ ହେଇଥାଏ। ବୁଝିହେଉଛି? ତାପରେ ନେକ୍ସଟ ଦେଖିବା ଆମେ ନିମ୍ନ ବୃଷ୍ଟିପାତ ଅଞ୍ଚଳରେ, ଯେଉଁ ଜାଗାରେ ବୃଷ୍ଟିପାତ, ଧାନ ପାଇଁ ବୃଷ୍ଟିପାତ କେତେ ଦରକାର ଆମେ ପଢ଼ିଛୁ 100ରୁ 200 ସେଣ୍ଟିମିଟର। ଉପର ଲାଇନ୍ରେ ତୁମେମାନେ ଦେଖିପାରୁଥିବ ବୃଷ୍ଟିପାତ 100ରୁ 200 ସେଣ୍ଟିମିଟର। ସେମିତି ରହିଛି ନିମ୍ନ ବୃଷ୍ଟିପାତ ଅଞ୍ଚଳରେ କେନାଲ ଓ ନଳକୂପ ଖନନ ଦ୍ୱାରା ଜଳସେଚନ କରାଯାଇ ଧାନ ଚାଷ ମଧ୍ୟ କରାଯାଏ। ଯେଉଁ ଜାଗାରେ ବୃଷ୍ଟିପାତ କମ୍ ହୁଏ ସେ ଜାଗାରେ ବୋରିଂ କରିକି ତଳୁ ପାଣି ଉଠାଯାଏ, ଭୂତଳ ଜଳ ଦ୍ୱାରା କ'ଣ ହୁଏ ନା ଧାନ ଚାଷ ହୁଏ, କିମ୍ବା କେନାଲ ଖନନ ଦ୍ୱାରା ମଧ୍ୟ ବିଭିନ୍ନ ଆନିକଟ ଡ୍ୟାମ୍ରୁ କେନାଲ ସାହାଯ୍ୟରେ ପାଣି ଆସେ, ନଈରୁ ପାଣି ଆସେ ଡ୍ୟାମ୍ରୁ, ତାପରେ କୃଷି କ୍ଷେତ୍ରକୁ ଯାଏ, ସେଠି ଚାଷ କରାଯାଏ, ଧାନ ଚାଷ କରାଯାଏ। ହରିୟାଣା, ପଞ୍ଜାବ ଆଦି ରାଜ୍ୟରେ ଏହି ଉପାୟରେ ଧାନ ଚାଷ କରାଯାଏ। କେଉଁ ଉପାୟରେ ନା କେନାଲ ଜଳ ଏବଂ ନଳକୂପ ଜଳ ଉପରେ ସେମାନେ ବେଶୀ ମାତ୍ରାରେ ନିର୍ଭର କରନ୍ତି। ଏବଂ ଆମେ ଜାଣିଛୁ କି ପଞ୍ଜାବ ହେଉଛି ଭାରତର ସର୍ବାଧିକ ଭୂମିକୁ ପଞ୍ଜାବ ରାଜ୍ୟରେ କୃଷି ଭୂମି ରୂପରେ ପରିଣତ କରାଯାଇଛି, କୃଷି କାର୍ଯ୍ୟ କରାଯାଉଛି। ତାପରେ ଦେଖ, ଧାନ ଚାଷ ପାଇଁ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟ ପ୍ରଧାନ। ମୁଁ କହିଛି ତୁମମାନେ ସର୍ଟ ନୋଟ୍ କରିବ, ଧାନ ଲେଖିବ, ହେଡ଼ିଂ କରିବ। ଧାନ ଲେଖିଲା ପରେ ତୁମେ ଲେଖିବ ତାପମାତ୍ରା। ଏହା ପାଇଁ ତାପମାତ୍ରା ଯେତେ ଡିଗ୍ରୀ ରହିଛି, 25 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଲେଖିବ। ଆର୍ଦ୍ରତା ଦରକାର, 80 ଭାଗ ବାୟୁରେ ଆର୍ଦ୍ରତା ଥିବା ଦରକାର। ତା ତଳେ ଲେଖିବ ବୃଷ୍ଟିପାତ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ। ତା ତଳେ ତୁମେ ମାନେ ଲେଖିପାରିବ ମୁଖ୍ୟ ରାଜ୍ୟ। ତ ଧାନ ଉତ୍ପାଦନରେ ମୁଖ୍ୟ ରାଜ୍ୟର ନାଁ ଦେଇଛି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ତୁମମାନେ ଲେଖିବ। ଏହା ଭାରତର ମୁଖ୍ୟ ଖାଦ୍ୟଦ୍ରବ୍ୟ ହୋଇଥିବାରୁ ଅଧିକାଂଶ ଭାଗ ଘରୋଇ ବ୍ୟବହାର ପାଇଁ ବିନିଯୋଗ ହୋଇଥାଏ। ଧାନ ଚାଷ କର୍ମଯୋଗାଣ ଓ ବେକାରୀ ଦୂରୀକରଣ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରୁଛି। ପଶ୍ଚିମବଙ୍ଗ 2019 ମସିହାର ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଉ ଗୋଟେ ମୁଖ୍ୟ ପଏଣ୍ଟ ଦେଇଛି କି 2019 ମସିହାରେ, ତୁମର ଏଇଟା ନୂଆ ବହିରେ ଦେଇଛି, 2019 ମସିହାରେ ପୁରା ଭାରତରେ ପଶ୍ଚିମବଙ୍ଗ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଉ ଗୋଟେ ପଏଣ୍ଟ ଦେଇଛି ଏଠି ଦେଖିପାରୁଥିବ, ଧାନ ଚାଷ କର୍ମଯୋଗାଣ ଓ ବେକାରୀ ଦୂରୀକରଣ କ୍ଷେତ୍ରରେ ସାହାଯ୍ୟ କରୁଛି। ଧାନ ଯେତେବେଳେ କୃଷି କ୍ଷେତ୍ରରେ ଆମେ କିଛି ଲୋକଙ୍କୁ କ'ଣ କରୁଛୁ ନା କାମରେ ଲଗାଉଛୁ, ଏହା ଗୋଟେ କର୍ମଯୋଗାଣ। ବେକାରୀ ଦୂରୀକରଣ, ବେକାର ଲୋକମାନେ ଯେଉଁମାନେ ବୁଲୁଥାନ୍ତି, ଆମେ ଧାନ ଚାଷ ପାଇଁ ତାଙ୍କୁ କର୍ମ ମଧ୍ୟ ଯୋଗାଇ ଦେଉଛୁ। ତ ଧାନ ଚାଷ କର୍ମ ଯୋଗାଣ, ବେକାରୀ ଦୂରୀକରଣ କ୍ଷେତ୍ରରେ ସାହାଯ୍ୟ କରୁଛି। ନେକ୍ସଟ ଗହମ। ଗହମ ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ପ୍ରଥମେ ସର୍ବାଧିକ ଚାଷ ଭାରତରେ କ'ଣ ହୁଏ? ଧାନ। ଏବଂ ଦ୍ୱିତୀୟ ସ୍ଥାନରେ ହେଉଛି ଗହମ। ଗହମ ହେଉଛି ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ। ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ଖାଦ୍ୟ ରୂପେ ଲୋକମାନଙ୍କ ପାଖରେ ଆଦୃତ। ମାନେ ଲୋକମାନେ ଏହି ଖାଦ୍ୟକୁ ବେଶୀ ଭଲ ପାଆନ୍ତି। କେଉଁଠି ନା ଉତ୍ତର ଭାରତ ଏବଂ ଉତ୍ତର ପଶ୍ଚିମ ଭାରତ, ଯେମିତି ପଞ୍ଜାବ, ହରିୟାଣା ସାଇଡ଼୍ ହଉ, ରାଜସ୍ଥାନର କିଛି ଅଞ୍ଚଳ, ଉତ୍ତରପ୍ରଦେଶର ଅଞ୍ଚଳ, ବିହାରର ଅଞ୍ଚଳ, ମଧ୍ୟପ୍ରଦେଶର କିଛି ଅଞ୍ଚଳ, ଏଠି ଧାନ ସରି ଗହମ ହେଉଛି ଏକ ମୁଖ୍ୟ ଖାଦ୍ୟ ରୂପେ ସେମାନଙ୍କ କତିରେ ଆଦୃତ। ସେମାନେ ଏହା ଗହମକୁ ବେଶୀ ଖାଇବାକୁ ସେମାନେ ମନେ କରନ୍ତି। ଏହାକୁ ମୁଖ୍ୟତଃ ରବି ଋତୁରେ ଚାଷ କରାଯାଇଥାଏ। ତ ରବି ଋତୁ ତୁମେମାନେ ଜାଣିଛ, ଯେମିତି ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହୋଇ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଏହା ହେଉଛି ରବି ଋତୁ। ନାତିଶୀତୋଷ୍ଣ ଅଞ୍ଚଳ ଗହମ ଚାଷ ପାଇଁ ଅଧିକ ଉପଯୋଗୀ। ଏହା ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ଏହାକୁ ଯଥେଷ୍ଟ ସୂର୍ଯ୍ୟକିରଣ ଆବଶ୍ୟକ ହୋଇଥାଏ। ଗହମ ବଢ଼ିବା ପାଇଁ ଶୀତଳ ଜଳବାୟୁ ଦରକାର।
ନାତିଶୀତୋଷ୍ଣ ଅଞ୍ଚଳ, ନା ବେଶୀ ଶୀତ ହେଇଥିବ ନା ବେଶୀ ଉଷ୍ଣ ହେଇଥିବ। ତ ଏହା ମୁଖ୍ୟତଃ ଶୀତଳ ଜଳବାୟୁରେ ବଢ଼ିପାରେ ଏବଂ ଅମଳ ସମୟରେ ଏହାକୁ ଯଥେଷ୍ଟ ସୂର୍ଯ୍ୟକିରଣ ଆବଶ୍ୟକ ହୋଇଥାଏ। ତ ଗହମ ଗଛ ବଢ଼ିବା ପାଇଁ ଶୀତଳ ଜଳବାୟୁ ଦରକାର। ଯେମିତି ରବି ଋତୁରେ ଏହା ଫସଲ ହୁଏ, ତ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୁଏ। ସେ ସମୟରେ ଭାରତର ଜଳବାୟୁ ଶୀତଳ ଜଳବାୟୁ ଥାଏ। ତ ବଢ଼ିବା ପାଇଁ ଏହାକୁ ଶୀତଳ ଜଳବାୟୁ ଦରକାର ଏବଂ ଅମଳ ସମୟରେ, ଯେତେବେଳେ ଅମଳ ହୁଏ, ସେ ସମୟରେ କ'ଣ ହୁଏ ନା ମାର୍ଚ୍ଚ ଏପ୍ରିଲ ମାସ ରବି ଋତୁର ଏଣ୍ଡ ଟାଇମ୍ ରହୁଛି, ତ ସେ ସମୟରେ ଏହାକୁ ସୂର୍ଯ୍ୟ କିରଣ ଦରକାର ହୁଏ। ଗହମ ଚାଷ ପାଇଁ ବାର୍ଷିକ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହେଇଥାଏ। ବୁଝିହେଉଛି? ଏହା ସର୍ଟ ନୋଟ୍ରେ ଲେଖିପାରିବ। ଗହମ ଚାଷ ପାଇଁ ବାର୍ଷିକ ବୃଷ୍ଟିପାତ, ଯେମିତି ଧାନ ଚାଷ ପାଇଁ ଅଧିକ ବୃଷ୍ଟିପାତ ଦରକାର ହେଉଥିଲା, ବାର୍ଷିକ 100ରୁ 200 ସେଣ୍ଟିମିଟର, ଏଠି କିନ୍ତୁ ଗହମ ଚାଷ ପାଇଁ ତାଠାରୁ କମ୍ ବୃଷ୍ଟିପାତ ଆବଶ୍ୟକ ହୁଏ, 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ ହେଇଥାଏ। ତୁମେମାନେ ଏହି ମାନଚିତ୍ର, ଚିତ୍ର ନମ୍ବର 17 ଯେଉଁଟା ଦେଖ ଦେଇଛି, ଗୌଣ ଗହମ ଚାଷ ଅଞ୍ଚଳ ଡଟ୍ ଡଟ୍ କରିଛି, ମୁଖ୍ୟ ଗହମ ଚାଷ ଅଞ୍ଚଳରେ ଏମିତି ସ୍ଲାଇଡ୍ ଗାର ଦେଇଛି। ଏଇ ମ୍ୟାପ୍ଟିକୁ ତୁମେ ଦେଖିପାରିବ କେଉଁଠି ବେଶୀ ଗହମ ଚାଷ ହୁଏ। ଅଞ୍ଚଳ ଦେଇଛି ଦେଖ, ମଧ୍ୟପ୍ରଦେଶର କିଛି ଅଞ୍ଚଳ, ପ୍ରାୟ ସମ୍ପୂର୍ଣ୍ଣ ଅଞ୍ଚଳ, ଏବଂ ଏଠି ଦେଇଛି ଉତ୍ତରପ୍ରଦେଶର ଅଞ୍ଚଳ, ଉତ୍ତରାଖଣ୍ଡର ଅଞ୍ଚଳ, ପଞ୍ଜାବ, ହରିୟାଣା ଇତ୍ୟାଦି ଅଞ୍ଚଳ, ରାଜସ୍ଥାନର କିଛି ଅଞ୍ଚଳ ମୁଖ୍ୟ ରୂପରେ ହୋଇଥାଏ। ଏବଂ ଡଟେଡ଼ ଯେଉଁଟା ଦେଇଛି, ଯେମିତି ବିହାରର କିଛି ଅଞ୍ଚଳ, ରାଜସ୍ଥାନର କିଛି ଅଞ୍ଚଳ, ମହାରାଷ୍ଟ୍ରର କିଛି ଅଞ୍ଚଳ ଏଠି ମଧ୍ୟ କିଛି ମାତ୍ରାରେ ହେଇଥାଏ। ତ ଉତ୍ତରପ୍ରଦେଶ ଗହମ ଚାଷ ପାଇଁ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଅଧିକ ଗହମ ଚାଷ ହୋଇଥାଏ। ଏହା ତୁମେ ସର୍ଟ ନୋଟ୍ରେ ଲେଖିପାରିବ। ରାଜ୍ୟ କେଉଁ ରାଜ୍ୟରେ ଅଧିକ ହୁଏ ନା ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ ଇତ୍ୟାଦିରେ ଅଧିକ ଚାଷ ହୋଇଥାଏ। ଗହମ ଉତ୍ପାଦନ ଦୃଷ୍ଟିରୁ ଭାରତରେ ଦୁଇଟି ମୁଖ୍ୟ ଅଞ୍ଚଳ ରହିଛି, ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମ ଭାରତ। ଆଉ ଗୋଟେ ପଏଣ୍ଟ ଦେଇଥିଲା କି ଦେଶର 1/6 ଜମିରେ ଗହମ ଚାଷ କରାଯାଇଥାଏ। ତ ଆଉ ଗୋଟିଏ ନୂଆ ଡାଟା ଦେଇଛି, ଉତ୍ତରପ୍ରଦେଶ 2019 ମସିହାରେ ଗହମ ଉତ୍ପାଦନରେ ଅଗ୍ରଣୀ ରାଜ୍ୟ। ଯେମିତି ଧାନ ଉତ୍ପାଦନରେ 2019 ମସିହାରେ କିଏ ଥିଲା? ପଶ୍ଚିମବଙ୍ଗ। ସେମିତି ଗହମ ଉତ୍ପାଦନରେ 2019 ମସିହାରେ ଉତ୍ତରପ୍ରଦେଶ ହେଉଛି ଅଗ୍ରଣୀ ରାଜ୍ୟ। ତ ଏହା ତାପର ପଏଣ୍ଟ ଦେଖ, ଅନ୍ୟାନ୍ୟ ଦାନାଦାର ଫସଲ ଯ, ବାଜରା, ରାଶି ଦାନାଦାର ଶସ୍ୟ ଭାରତର କେତେକ ଅଞ୍ଚଳରେ ଉତ୍ପାଦିତ ହୁଏ। ତୁମମାନେ ଫଟୋ ଦେଖ, ଯ, ବାଜରା, ରାଶି ଏହି ଦାନାଦାର ଶସ୍ୟ ଭାରତର କେତେକ ଅଞ୍ଚଳରେ ମଧ୍ୟ ଉତ୍ପାଦିତ ହୁଏ। ଯଦିଓ ଏ ଖାଦ୍ୟ ଶସ୍ୟଗୁଡ଼ିକ ବଗଡ଼ା, ତଥାପି ସେଗୁଡ଼ିକରେ ଅନେକ ଉପକାରୀ ପୋଷକ ଥାଏ। ଖାଇବାକୁ କେମିତି ନା ଟିକେ ମୋଟା ବଗଡ଼ା ଏସବୁ ଖାଦ୍ୟ ଶସ୍ୟ, କିନ୍ତୁ ଏହା ଆମ ବଡି ପାଇଁ, ଆମ ଶରୀର ପାଇଁ ଏଥିରେ ବହୁତ ଉପକାରୀ ପୋଷକ ଥାଏ। ଯେମିତି ଏଥିରେ ଅନେକ ପ୍ରକାର ସୂକ୍ଷ୍ମ ପୋଷକ ସହିତ ବିଶେଷ ଭାବରେ ଆଇରନ୍ ଏବଂ କ୍ୟାଲସିୟମ୍ ଥାଏ, ଯାହା ଆମ ବଡି ପାଇଁ ବହୁତ ଦରକାର। ଆଇରନ୍ ଆମ ବଡି ପାଇଁ ହିମୋଗ୍ଲୋବିନ୍ ତିଆରି କରିବା ପାଇଁ ବହୁତ ଦରକାର ଏବଂ କ୍ୟାଲସିୟମ୍ ଆମକୁ ହାଡ଼କୁ ଶକ୍ତ ରଖିବା ପାଇଁ। ତ ଏଥିରେ ଏ ବଗଡ଼ା ଥିଲେ ମଧ୍ୟ, ଖାଇବା ପାଇଁ ମୋଟା ଥିଲେ ମଧ୍ୟ ଏଇ ଦାନାଦାର ଫସଲ ଗୁଡ଼ିକ ଯ ହେଉ, ବାଜରା ହେଉ, ରାଶି ଇତ୍ୟାଦି, ଏହା ଆମ ବଡି ପାଇଁ, ଶରୀର ପାଇଁ ବହୁତ ଉପକାରୀ। ଏଥିରେ ସୂକ୍ଷ୍ମ ପୋଷକ, ଅନେକ ସୂକ୍ଷ୍ମ ପୋଷକ ଥାଏ ଏବଂ ବିଶେଷ ମାତ୍ରାରେ କ'ଣ ଥାଏ ନା ଆଇରନ୍ ଏବଂ କ୍ୟାଲସିୟମ୍ ଥାଏ। ଯ ହେଉଛି ତୃତୀୟ ମୁଖ୍ୟ ଶସ୍ୟ ଯାହାକି ବିସ୍ତୀର୍ଣ୍ଣ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ, ଧାନ ଗହମ ପରେ ଯ। ଏହା ସାଧାରଣତଃ ବୃଷ୍ଟିପୃଷ୍ଟ ଶସ୍ୟ ଯାହାକି ଆର୍ଦ୍ର ଅଞ୍ଚଳ ଉତ୍ପାଦିତ ହୁଏ ଓ ଜଳସେଚନ ଉପରେ ନିର୍ଭର କରିଥାଏ। ଏହି ଚାଷ ପାଇଁ ଅଧିକ ବୃଷ୍ଟିପାତ ଆବଶ୍ୟକ ହୁଏ ଏବଂ ଯ ଉତ୍ପାଦନରେ ଭାରତର କେଉଁ ରାଜ୍ୟ ଅଗ୍ରଣୀ ଅଛି? ସବାଠୁ ଫାଷ୍ଟ କେଉଁ ରାଜ୍ୟ ଅଛି ନା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସର୍ବାଧିକ ଯ ଉତ୍ପାଦନ ହୁଏ। ଏହା ପଛକୁ କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ତାମିଲନାଡ଼ୁ ମଧ୍ୟ ରହିଅଛି। ବାଜରା ସାଧାରଣତଃ ଉଷ୍ଣ ତଥା ଶୁଷ୍କ ଜଳବାୟୁ ଅଞ୍ଚଳରେ ଉତ୍ପାଦିତ ହୁଏ। ଏହା ପାଇଁ ବେଶୀ ବୃଷ୍ଟିପାତ ଦରକାର ନ ହୁଏ। ବାୟୁ ଉଷ୍ଣ ରହିଲେ ବାଜରା ପାଇଁ ଏ ବାୟୁ କ'ଣ ହେବ ନା କମ୍ଫର୍ଟ ବାୟୁ ହେବ। ବାଜରା ସାଧାରଣତଃ ଉଷ୍ଣ ତଥା ଶୁଷ୍କ ଜଳବାୟୁ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ। ଆମେ ଜାଣିଛୁ ରାଜସ୍ଥାନର ଜଳବାୟୁ ହେଉଛି ଶୁଷ୍କ ଜଳବାୟୁ, ନୁହେଁ କି? ମରୁଭୂମି ଅଞ୍ଚଳ। ତେଣୁ ରାଜସ୍ଥାନରେ ଯେହେତୁ ବାଜରା ଉତ୍ପାଦନ ପାଇଁ ଶୁଷ୍କ ଜଳବାୟୁ ଅନୁଭୂତ ହୁଏ, ଶୁଷ୍କ ଜଳବାୟୁ ଦରକାର, ତେଣୁ ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ କରାଯାଏ। ଏତଦ୍ ଭିନ୍ନ ଉତ୍ତରପ୍ରଦେଶ, ଏହା ବ୍ୟତୀତ ଉତ୍ତରପ୍ରଦେଶ, ଗୁଜୁରାଟ, ମଧ୍ୟପ୍ରଦେଶ ମଧ୍ୟ ବାଜରା ଚାଷ ପାଇଁ ପ୍ରାଧାନ୍ୟ ଲାଭ କରିଛି। ରାଶି ସାଧାରଣତଃ ଗରମ ଜଳବାୟୁ ଅଞ୍ଚଳରେ ଭଲ ଭାବରେ ବଢ଼ିପାରେ। ଏଥିପାଇଁ ଲୋହିତ, କୃଷ୍ଣ, ବାଲିଆ, ଦୋରସା ମାଟି ଆଦି ଆବଶ୍ୟକ। ଗୁଜରାଟରେ ସର୍ବାଧିକ ରାଶି ଉତ୍ପାଦିତ ହୋଇଥାଏ। ରାଶି ତେଲ ତୁମମାନେ ଖାଇଥିବ। ଗୁଜରାଟରେ ସର୍ବାଧିକ ରାଶି ଉତ୍ପାଦିତ ହେଉଥିବା ବେଳେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଛି। ତ ରାଶିରେ ପ୍ରଥମ ସ୍ଥାନରେ କିଏ ରହିଲା ନା ଗୁଜରାଟ ରହୁଛି। ରାଶିରେ ପ୍ରଥମ ସ୍ଥାନ ଅଧିକାର କରିଛି। ତୁମମାନେ ନୂଆ ବହି ଫଲୋ କରିବ। ଏହି ରାଜ୍ୟମାନଙ୍କ ବ୍ୟତୀତ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ରାଶି ଉତ୍ପାଦନ କରାଯାଏ। କିନ୍ତୁ କେଉଁଠି ସର୍ବାଧିକ ନା ଗୁଜରାଟରେ ସର୍ବାଧିକ, ତାପରେ ପଶ୍ଚିମବଙ୍ଗ। ଏହା ବ୍ୟତୀତ ଏହିସବୁ ରାଜ୍ୟରେ ମଧ୍ୟ ରାଶି ଉତ୍ପାଦନ କରାଯାଉଛି। ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ରାଶି ଉତ୍ପାଦନ କରାଯାଏ। ଉତ୍ତର ଭାରତରେ ଖରିଫ ଋତୁ, ଯେଉଁଟା ଜୁନ୍ ଜୁଲାଇ ମାସରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ, ଏବଂ ଦକ୍ଷିଣ ଭାରତରେ ରବି ଋତୁରେ କ'ଣ ହେଉଛି ନା ରାଶି ଉତ୍ପାଦନ କରାଯାଉଛି। ଦକ୍ଷିଣ ଭାରତର ରବି ଋତୁ ହେଲେ ମଧ୍ୟ ଟେମ୍ପରେଚର, ଯେହେତୁ ଆମେ ଇକ୍ୱେଟରରେ ପଢ଼ିଛୁ, ବିଷୁବ ମଣ୍ଡଳୀୟ ଅଞ୍ଚଳରେ ସୂର୍ଯ୍ୟ କିରଣ, ତୁମମାନେ ଜଳବାୟୁ ଚାପ୍ଟରରେ ନବମ କ୍ଲାସ୍ରେ ଠିକ୍ ଭାବରେ ପଢ଼ିଥିବ। ତ ଏହା ରାଶି ଫସଲ ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ମଧ୍ୟ ହୋଇପାରେ। ମକା ଏକ ପ୍ରକାର ଶସ୍ୟ, ଯାହାକି ଖାଦ୍ୟ ତଥା ଗୋ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ତ ମକାକୁ ଆମେ ଉଭୟ ମଣିଷ ଏବଂ ଗୋ ଖାଦ୍ୟ ପାଇଁ ବ୍ୟବହାର କରିଥାଉ। ଗୋ ଖାଦ୍ୟ ପାଇଁ ବିଶେଷ କରି ଭାରତରେ ମଧ୍ୟ ବ୍ୟବହାର ହୁଏ, କିନ୍ତୁ ଏହା ସହିତ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବ୍ରାଜିଲ, ଫ୍ରାନ୍ସ, ଚୀନ ଇତ୍ୟାଦି ଦେଶ କ'ଣ କରନ୍ତି ନା ମକାକୁ ବିଶେଷ ଭାବରେ ସେମାନେ ଗୋ ଖାଦ୍ୟ, ପଶୁ ଖାଦ୍ୟ, ସେମାନେ ଏହିସବୁ ଖାଦ୍ୟ ପାଇଁ ବ୍ୟବହାର କରନ୍ତି। ଏହା ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଏ। ବୁଝିହେଉଛି? ମକାକୁ ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଏ ଏବଂ ଏଥିପାଇଁ ଖରିଫ ଋତୁ ବାର ବାର କହୁଛି କି ମୌସୁମୀ ବାୟୁର ଆଗମନ ସହିତ ଖରା ଦିନରେ ଆମେ ପଢ଼ିଛୁ, ଖରା ଦିନରେ ଯେଉଁ ଫସଲ ଲଗାଯାଏ ଏବଂ ଶୀତ ଦିନରେ ଅମଳ କରାଯାଏ ଖରିଫ, ତାପରେ ଆସେ ରବି। ତ ମୌସୁମୀ ବର୍ଷାର ଆଗମନ ସହିତ ଜୁନ୍ ଜୁଲାଇ ମାସରୁ ଆରମ୍ଭ ହୁଏ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ। ତ ମକା ସେଇ ସିଜିନରେ କ'ଣ ହୁଏ? ଅମଳ କରାଯାଏ। ସାଧାରଣତଃ ଖରିଫ ଋତୁରେ ଚାଷ କରାଯାଇଥାଏ ଏବଂ ସେଥିପାଇଁ ତାପମାତ୍ରା କେତେ ଦରକାର ନା 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର। ତୁମମାନେ ସର୍ଟ ନୋଟ୍ରେ ଏ ଜିନିଷକୁ ଲେଖ ଏବଂ ମନେ ରଖିବ। ମକା ସାଧାରଣତଃ ପଟୁ ମୃତ୍ତିକା ଅଧିକ ପରିମାଣରେ, ପଟୁ ମୃତ୍ତିକାରେ ଅଧିକ ପରିମାଣରେ ହେଇଥାଏ। ମକା ପାଇଁ ଉର୍ବର ମୃତ୍ତିକା ଦରକାର, ତ ପଟୁ ମୃତ୍ତିକାରେ ଏହା ଭଲ ଭାବରେ ହେଇଥାଏ। ବିହାରରେ ରବି ଋତୁରେ ମଧ୍ୟ ଅଧିକ ମକା ଉତ୍ପାଦନ କରାଯାଏ। ଅନ୍ୟ ଉତ୍ପାଦନକାରୀ ରାଜ୍ୟଗୁଡ଼ିକ ଭିତରେ ରହିଲେ କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ। ଏହା ଖରିଫ ଋତୁର ଫସଲ, କିନ୍ତୁ ରବି ଋତୁରେ ମଧ୍ୟ ବିହାରରେ ଏହି ଫସଲ ଉତ୍ପାଦନ କରାଯାଏ। ଆମ ଓଡ଼ିଶାରେ ମଧ୍ୟ ଧାନ ଏମିତି ଖରିଫ ଋତୁରେ ବି ଧାନ ଉତ୍ପାଦନ କରାଯାଏ, ରବି ଋତୁରେ ବି ଧାନ ଉତ୍ପାଦନ କରାଯାଏ। ଆମେ ଯଦି ପଶ୍ଚିମ ଓଡ଼ିଶା ସାଇଡ଼୍ ଦେଖିବା, ସେମାନେ ବର୍ଷକୁ ଦୁଇଥର ଧାନ ଉତ୍ପାଦନ କରନ୍ତି। ସେମାନେ ଦୁଇଥର ଧାନ ଚାଷ କରନ୍ତି, ତ ଉଭୟ ଖରିଫ ଏବଂ ରବି ଋତୁରେ। ତ ଠିକ୍ ସେଇଭଳି ଭାବରେ ମକା ଉତ୍ପାଦନ ପାଇଁ ଖରିଫ ଋତୁ ହେଉଛି ଠିକ୍ ଋତୁ, କିନ୍ତୁ ଏହା ସହିତ ରବି ଋତୁରେ ମଧ୍ୟ ବିହାରରେ କ'ଣ ହୁଏ ନା ମକା ଚାଷ କରାଯାଏ। ତାପରେ ନେକ୍ସଟ ପଢ଼ିବା ଆମେ ଡାଲି ଜାତୀୟ ଫସଲ। ଏଇଟା ହେଉଛି ଲାଷ୍ଟ ପଏଣ୍ଟ ଆଜିର ପାର୍ଟ 2ର, କୃଷି ବିଷୟ ପାର୍ଟ 2ର। ତ ଡାଲି ଜାତୀୟ ଫସଲ ଉତ୍ପାଦନ ତଥା ଏହାର ବ୍ୟବହାର ପାଇଁ ଭାରତ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି। ମନେ ରଖ ଏ ପଏଣ୍ଟଟି। ଯେମିତି ଧାନ ଉତ୍ପାଦନରେ ଭାରତ ପୃଥିବୀର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା, ଚୀନ ପ୍ରଥମ ସ୍ଥାନ ଅଧିକାର କରିଥିଲା, କିନ୍ତୁ ଡାଲି ଜାତୀୟ ଫସଲ ଉଭୟ ଉତ୍ପାଦନ ଏବଂ ଏହାର ବ୍ୟବହାର, ଉତ୍ପାଦନ ମଧ୍ୟ ବେଶୀ କରୁଛୁ ଏବଂ ବେଶୀ ବ୍ୟବହାର ମଧ୍ୟ, ଖାଉଛୁ ମଧ୍ୟ ଆମେ ବେଶୀ ଖାଉଛୁ। ତ ଡାଲି ଜାତୀୟ ଫସଲ ଉତ୍ପାଦନରେ ଭାରତ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ନିରାମିଷ ଖାଦ୍ୟରେ ପୁଷ୍ଟିସାର ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନିରାମିଷ ଖାଦ୍ୟ, ଆମେ ପୁଷ୍ଟିସାର ପ୍ରୋଟିନ୍ କଥା କହିଲେ ଆମକୁ ମନେ ପଡ଼ିଯାଏ ଜିନିଷ, ମାଂସରୁ ଆମେ ପ୍ରୋଟିନ୍ ପାଇଥାଉ, ମାଛରୁ ପାଇଥାଉ, ଅଣ୍ଡାରୁ ପାଇଥାଉ, ଇତ୍ୟାଦି ଜିନିଷରୁ ପ୍ରୋଟିନ୍ ପାଇଥାଉ। ତୁମମାନେ ସାଇନ୍ସରେ ସବୁ ଜିନିଷ ଭଲ ଭାବରେ ପଢ଼ିଥିବ। କିନ୍ତୁ ନିରାମିଷ ଖାଦ୍ୟ ଯଦି ଦେଖିବା, ଆମିଷକୁ ଛାଡ଼ିକି ଆମେ ଯଦି ନିରାମିଷ ଭେଜ୍ ଖାଦ୍ୟ ଦେଖିବା, ସେଥିରେ ସବୁଠାରୁ ବଡ଼ ମାତ୍ରାରେ ପୁଷ୍ଟିସାର ଏଇ ଡାଲି ଜାତୀୟ ଖାଦ୍ୟଠାରୁ ଆମେ ପାଇଥାଉ। ତ ଭାରତରେ ଉତ୍ପାଦିତ ଡାଲି ଜାତୀୟ ଫସଲ ଗୁଡ଼ିକ ହେଲା, ତୁମମାନେ ଜାଣିଛ, ମୁଗ, ବିରି, ମସୁର, ମଟର, ହରଡ଼ ଓ ବୁଟ ଇତ୍ୟାଦି। କ'ଣ ହୁଏ ନା ଭାରତରେ ମୁଖ୍ୟ ଭାବରେ ଏଇସବୁ ଡାଲି ଜାତୀୟ ଫସଲ ଉତ୍ପାଦନ ହୁଏ। ତୁମମାନଙ୍କ ଅଞ୍ଚଳରେ କେଉଁ ପ୍ରକାର ଡାଲି ଜାତୀୟ ଫସଲ ଉତ୍ପାଦନ ହୁଏ, ତୁମମାନେ ମୋତେ କମେଣ୍ଟ ବକ୍ସରେ ଟିକେ ଲେଖିକି ଦେବ। ମୁଗ ହେଉ, ବିରି, ମସୁର, କେଉଁ ପ୍ରକାର ଡାଲି ଜାତୀୟ ଫସଲ ତୁମ ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଇଥାଏ, ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଦେଇଛି ତୁମ ପାଇଁ କାମ।
ତ କମେଣ୍ଟ ବକ୍ସରେ ଲେଖା ହେଇଛି ତୁମ ପାଇଁ କାମ, ମୁଁ ଏଥିରେ କିଛି କରିପାରିବିନି, ତୁମମାନେ କରିବ, ନୁହେଁ କି? ଲେଖା ହେଇଛି ତୁମ ପାଇଁ କାମ। ତ ଉପରୋକ୍ତ ଡାଲି ଜାତୀୟ ଫସଲ ମଧ୍ୟରୁ କେଉଁଗୁଡ଼ିକ ଖରିଫ ଋତୁରେ ଏବଂ କେଉଁଗୁଡ଼ିକ ରବି ଋତୁରେ ହୁଏ, ତାହା ଚିହ୍ନଟ କର। ତ ଆମେ ଯେମିତି ମକାରେ ପଢ଼ିଥିଲୁ, ମକା ଚାଷ ପାଇଁ କ'ଣ ହୁଏ ନା ଖରିଫ ଋତୁ ଆବଶ୍ୟକ, କିନ୍ତୁ ରବି ଋତୁରେ ମଧ୍ୟ ବିହାରରେ ମକା ଚାଷ କରାଯାଏ। ତ ଏ ଡାଲି ଜାତୀୟ ଫସଲ ମଧ୍ୟ, ବିଶେଷ କରି ଆମେ ଯଦି ଏହି ଅଞ୍ଚଳରେ, ଆମ ଅଞ୍ଚଳରେ ଦେଖିବା, ଓଡ଼ିଶାର ଉପକୂଳ ଅଞ୍ଚଳରେ, ତ ମୁଗ, ବିରି ବିଶେଷ କରି କ'ଣ ହୁଏ ନା ରବି ଋତୁରେ ଅମଳ କରାଯାଏ। ତାପରେ ଆଉ ସବୁ ଜିନିଷ ଖରିଫ ଋତୁରେ ହୁଏ। ତ ତୁମ ଅଞ୍ଚଳରେ କେଉଁ ସବୁ ଚାଷ ହେଉଛି ୟା ଭିତରୁ ତୁମମାନେ ମୋତେ କମେଣ୍ଟ ବକ୍ସରେ କହିବ। ଡାଲି ଜାତୀୟ ଫସଲ ପାଇଁ ଅଳ୍ପ ଆର୍ଦ୍ରତା ଆବଶ୍ୟକ। ଏଥିରେ ଜଳୀୟ ଅଂଶ, ବାୟୁରେ ଯେଉଁ ଜଳୀୟ ଅଂଶ ରହୁଛି, ବେଶୀ ନଥିଲେ ମଧ୍ୟ ଚଳନୀୟ। ଡାଲି ଜାତୀୟ ଫସଲ ଉତ୍ପାଦନ ପାଇଁ ବାୟୁର ଜଳୀୟ ଅଂଶ ଆମକୁ ବେଶୀ ଦରକାର ନାହିଁ। ଏହା ଶୁଷ୍କ ଅବସ୍ଥାରେ ମଧ୍ୟ ବଞ୍ଚିପାରେ। ଡାଲି ଜାତୀୟ ଫସଲ ଯେଉଁଟା ଦେଇଛି, ମୁଗ, ବିରି, ମସୁର, ମଟର ଇତ୍ୟାଦି, କ'ଣ ହେଉଛି ନା ଶୁଷ୍କ ଅବସ୍ଥାରେ ମଧ୍ୟ ଏହା ବଞ୍ଚିପାରେ। ଅଧିକାଂଶ ଡାଲି ଜାତୀୟ ଫସଲ ତଥା ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ନାଇଟ୍ରୋଜେନ୍ ଫିକ୍ସେସନ୍, ତୁମମାନେ ଲାଇଫ୍ ସାଇନ୍ସରେ ପଢ଼ିଥିବ ନାଇଟ୍ରୋଜେନ୍ ଫିକ୍ସେସନ୍। ଏହା ବର୍ତ୍ତମାନ ଏଇ ଚିତ୍ର ଦେଖ, ଚିତ୍ରରେ ଦେଇଛି ଦେଖ, ଏହା ମୂଳ ଭିତରେ ଦେଖ ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ ଏବଂ ଏହା କ'ଣ ହୁଏ ନା ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ଅବଜର୍ଭ କରେ ଏବଂ ମୃତ୍ତିକାକୁ ଉର୍ବର କରିବାରେ ସାହାଯ୍ୟ କରିଥାଏ। କେଉଁ ଗଛ ନା ଏଇ ଛୁଇଁ ଜାତୀୟ ଫସଲ ବା ଡାଲି ଜାତୀୟ ଫସଲ। ଏଣୁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି। ଆମେ ଗୋଟିଏ ଫସଲ କରିବା, ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଁ ଆମେ ପୁଣି ଡାଲି ଜାତୀୟ ଫସଲ କରୁଛୁ, ତାପରେ ପୁଣି ଆଉ ଗୋଟିଏ ଫସଲ କରୁଛୁ। ତ ଏହା ମୃତ୍ତିକାର ଉର୍ବରତା ବୃଦ୍ଧି କରିବାରେ ସହାୟତା କରିଥିବାରୁ, ସାହାଯ୍ୟ କରିଥିବାରୁ ଏହାକୁ ପର୍ଯ୍ୟାୟକ୍ରମିକ ଫସଲ ରୂପେ ଗ୍ରହଣ କରାଯାଇଛି। ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟଗୁଡ଼ିକ ହେଲା, ତୁମମାନେ ସର୍ଟ ନୋଟ୍ରେ ଲେଖିପାରିବ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଇତ୍ୟାଦି ହେଉଛି ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ। ତ ତୁମମାନଙ୍କୁ ଆଶା କରୁଛି ସବୁ ପାଠ ବୁଝି ହେଇଥିବ। ଆମେ ପାର୍ଟ 3ରେ ପୁଣି ଏଇଠୁ ଆରମ୍ଭ କରିବା, ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି। ପ୍ରଥମେ ଆଖୁ ପଢ଼ିବା ପାର୍ଟ 3ରେ। ତ ଆଜିର ପାଠ ଠିକ୍ ଭାବରେ ବୁଝେଇଥିଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ନେକ୍ସଟ ପାଠ ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ମୋର ଅପଲୋଡ଼ ହେବ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରେ, ତୁମମାନଙ୍କ କତିରେ ପ୍ରଥମେ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ। ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ଜିନିଷଟି ମୁଁ ଆଉ ଥରେ କହିଦେଉଛି, ଯେଉଁ ପାର୍ଟଟି, ଯେଉଁ ଜିନିଷର, ଯେମିତି ପାର୍ଟ 2 ଭିଡ଼ିଓ, କୃଷିର ପାର୍ଟ 2 ଭିଡ଼ିଓରେ ଯେଉଁ ଜିନିଷ ବୁଝି ନହେଲା, ତୁମମାନେ ମୋତେ କମେଣ୍ଟ ବକ୍ସରେ ପଚାରିଦେବ, କମେଣ୍ଟ ବକ୍ସରେ ଲେଖିଦେବ କି ସାର୍, ଏ ଜିନିଷଟା ବୁଝି ହେଲା ନାହିଁ। ମୁଁ ସରିଲା ପରେ, ସମ୍ପୂର୍ଣ୍ଣ ବିଷୟ ସରିଲା ପରେ ଏକ ଡାଉଟ୍ କ୍ଲିୟର କ୍ଲାସ୍ କରିବି। ସେ ଡାଉଟ୍ କ୍ଲିୟର କ୍ଲାସ୍ରେ ମୁଁ କମେଣ୍ଟ ବକ୍ସରେ ଯେତେ ପ୍ରଶ୍ନ ଆସିଥିବ ସବୁ ଲେଖିବି ଏବଂ ସବୁ ବିଷୟରେ ଆଲୋଚନା କରିବି। ତ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖିଥିବାରୁ।